Hey guys, welcome to my channel RM Kumar Vlogs କୁ and welcome to my another vlogs. So ମୁଁ ଆସିଯାଇଛି ପୁଣି ଆଉ ଗୋଟେ ମଜାଦାର ଭିଡ଼ିଓ ନେଇ। ଆପଣମାନେ ଜାଣିଛନ୍ତି, ରାଜ ଭାଇ ଆସିବ ମାନେ କିଛି ଗୋଟେ ଟୁଇଷ୍ଟ ନେଇକି ଆସିବ ଆଣ୍ଡ ମଜାଦାର ଭିଡ଼ିଓ ନେଇକି ଆସିବ। ଆଣ୍ଡ ମୁଁ ବିଫୋର୍ ଭିଡ଼ିଓରେ କହିଥିଲି, ଯେଉଁ ଭିଡ଼ିଓ ବି ଆଣିବି ପୁରା A1 video ଆଣିବି ଆଣ୍ଡ ସମସ୍ତଙ୍କର ମାଇଣ୍ଡ ପୁରା ରିଫ୍ରେଶ୍ କରେଇଦେବି ଆଣ୍ଡ ଫ୍ରେଶ୍ କରେଇଦେବି। ସୋ ଆଜିକାର ଯେଉଁ ଭିଡ଼ିଓ ଆପଣମାନେ ନିହାତି ଥମ୍ବନେଲ୍ ଦେଖିପାରିଥିବେ, ମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ କେଉଁ ଭିଡ଼ିଓ ଆଜି ଆସିଛି, କ'ଣ ହେଇଛି ଭିଡ଼ିଓରେ, ଥମ୍ବନେଲ୍ ଦେଖିକି ସବୁ ଜାଣିପାରିଥିବେ। ସୋ ଭିଡ଼ିଓ ଭିତରେ ରୁହନ୍ତୁ, ଦେଲେ କ'ଣ ସବୁ ଡିଟେଲ୍ସ ଜାଣିପାରିବେ। ଆଜିକାର ଭିଡ଼ିଓ ହେଉଛି ମଜାଦାର ହେବ, ବହୁତ ମଜାଦାର ହେବ ଆଉ ମୋ ପାଇଁ ବି ବହୁତ ଟିକେ ଦୁଃଖଦାୟକ। ଆକ୍ଚୁଆଲି ଆଜି ଯେଉଁ ଭିଡ଼ିଓ ଆଣିଛି, ଆପଣମାନେ ତ ଥମ୍ବନେଲ୍ରୁ ସବୁ କିଛି ଜାଣିପାରିଥିବେ। ଆଜିକାର ଯେଉଁ ଭିଡ଼ିଓ ସେଇଟା ହେଉଛି ମୋ ପାଇଁ ଟିକେ ଦୁଃଖଦାୟକ, କାରଣ କିଛି ଦିନ ହେଲା, କିଛି ଦିନ ନୁହଁ, ବହୁତ ଦିନ ହେଲା ଆମ ସାଙ୍ଗରେ ଆମ ପରିବାରରେ ଯାହା ଘଟି ଆସୁଛି, ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ହେଉଛି, ଛୋଟିଆ ଛୋଟିଆ ପ୍ରୋବ୍ଲେମ୍ ହେଉଛି। ସୋ ସେଥିପାଇଁ ଆମେ ଟିକେ ନନାଙ୍କ ସାଙ୍ଗରେ ଡିସ୍କସ୍ କରିଥିଲୁ। ସୋ ନନା କହିଲେ କି ଆମର ବର୍ତ୍ତମାନ କାଳବେଳ ବହୁତ ଖରାପ ଚାଲିଛି। ସୋ ସେମାନେ ଗୋଟେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଦେଖେଇଦେଲେ। ସଲ୍ୟୁସନ୍ ହେଇକି ଯେ ନନା କହିଲେ କି ଆକ୍ଚୁଆଲି ତୁମ ପରିବାରରେ ଗୋଟେ ମହାଯଜ୍ଞ ଆୟୋଜନ କର, ଯାହାଫଳରେ କି ତୁମର ଯେତେ ସବୁ ବି ଅମଙ୍ଗଳ ଅଛି, ସବୁ ଆମର ଶନି ରାହୁ କେତୁ ଯାହା ବି ଚାଲିଛି, ସବୁ ବିଘ୍ନ ହେଇଯିବ। ତେଣୁ ଆମେ ଗୋଟେ ମହାଯଜ୍ଞର ଆୟୋଜନ କରିଛୁ। ଆଉ ମହାଯଜ୍ଞର ଆୟୋଜନଟା ଯେ ହେଇଛି, ଆକ୍ଚୁଆଲି ନନା କହିଲେ କି ଘରେ କରିବା ପାଇଁ। ତାପରେ ପୁଣି ସେମାନେ ନନାଙ୍କ ସହ ଆଲୋଚନା, ଯେଉଁ ନନା କହିଲେ ଘରେ କରିବା ପାଇଁ, ସେ ନନାଙ୍କୁ ତାଙ୍କ ମାନେ head department of the head, ତାଙ୍କୁ ପୁଣି କଣ୍ଟାକ୍ଟ କରିକି କହିଲେ। ଆଉ ତାପରେ ବଡ଼ ବଡ଼ ନନା ସବୁ କହିଲେ କି, ସେମାନେ କହିଲେ କି ଘରେ ମହାଯଜ୍ଞ କରନି, ତାଠାରୁ ବେଟର୍ ହେବ ଶିବ ମନ୍ଦିରରେ କର। ଆକ୍ଚୁଆଲି ଆମର ଗାଁ ପାଖରେ ଗୋଟେ ଶିବ ମନ୍ଦିର ଅଛି। ସେଇ ଶିବ ମନ୍ଦିରରେ କାଳୀ ମନ୍ଦିର ବି ଅଛି, କାଳୀ ଠାକୁରାଣୀ ବି ବାସ କରନ୍ତି ସେଇ ମନ୍ଦିରରେ। ସୋ ସେଇଠି ଗୋଟେ ହେଉଛି ଆମର ମହାଯଜ୍ଞ ଆୟୋଜନ କରାଯାଇଛି ଆଉ ସେଠି ଆଜି ଆମର ମହାଯଜ୍ଞ ହେବ। ମହାଯଜ୍ଞ ଯେ ହେବ, ଆପଣମାନେ ସବୁ କିଛି ଜାଣିପାରିବେ, ଭିଡ଼ିଓରେ ରୁହନ୍ତୁ। ମହାଯଜ୍ଞ କେମିତି ହେଲା ଆଉ କ'ଣ କେମିତି, ଯାହାର ବି କିଛି ଆଇଡ଼ିଆ ନଥିବ, ମହାଯଜ୍ଞ କିଏ ବି ଦେଖିନଥିବେ, ସୋ ମୁଁ ଆଜି ମୋ ଭିଡ଼ିଓରେ ସବୁ କିଛି ଜାଣିପାରିବେ ଆଉ ମହାଯଜ୍ଞରେ ନିହାତି ଏନ୍ଜୟ କରିବେ ଆପଣମାନେ, ମୁଁ ଜାଣିଛି। ମହାଯଜ୍ଞ ହେବ ଆଉ ଘିଅ ଆହୁତି ବି ହେବ। ଆଉ ଘିଅ ଆହୁତି ଯେଉଁ ହେବ, ଆକ୍ଚୁଆଲି ବେଲପତ୍ର 108 ବେଲପତ୍ର ଚଢ଼ାଯାଏ ନାଇଁ, ଆଜି ଆମର ହେଉଛି 1800, ମାନେ 1800 ବେଲପତ୍ର ଘିଅ ଆହୁତି ହେବ। ଭିଡ଼ିଓଟି ଟିକେ ଇଣ୍ଟରେଷ୍ଟ ହେବ, ମଜାଦାର ହେବ ଆଣ୍ଡ ମୋ ପାଇଁ ଟିକେ ଦୁଃଖଦାୟକ ଜାଣିପାରୁଥିବେ, କାରଣ ବହୁତ ପ୍ରୋବ୍ଲେମ୍ ଫେସ୍ କରାହେଉଛି। ସୋ ସେଇଥିପାଇଁ ଆଜି ଯେଉଁ ଆୟୋଜନ କରାଯାଇଛି, ସେଇଥିପାଇଁ ପ୍ରୋବ୍ଲେମଟିକୁ ସଲ୍ୟୁସନ୍ର ମାର୍ଗ ଏଇଟା, ପ୍ରୋବ୍ଲେମର ସଲ୍ୟୁସନ୍ ମାର୍ଗ ହେଉଛି ମହାଯଜ୍ଞ। ସୋ ସେଇଥିପାଇଁ ଏଇଟା ହେଉଛି ଆଲୋଚନା, ମାନେ ଆୟୋଜନ କରାଯାଇଛି। ପ୍ଲିଜ୍ ଆପଣମାନେ ଭିଡ଼ିଓରେ ରହିଲେ ସବୁକିଛି ଜାଣିପାରିବେ। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକୁ। ସୋ ଗାଇସ୍, ଆପଣମାନଙ୍କୁ ସରି, କାରଣ 2 ଦିନ ହେଲା ଭିଡ଼ିଓ ଆପଣ ପାଇନାହାନ୍ତି, କାରଣ 2 ଦିନ ଯାକ ଭାଇ ପୁରା ବହୁତ ବିଜିରେ ଥିଲେ ଆଣ୍ଡ ମୁଁ ବହୁତ ପ୍ରୋବ୍ଲେମରେ ଥିଲି। ସୋ ଟିକେ ମୋର କିଛି ଅର୍ଜେଣ୍ଟ କାମ ଥିଲା, ସୋ ମୁଁ ଘରେ ନଥିଲି, ଟିକେ ବାହାରକୁ ପଳେଇଥିଲି। ସୋ 2 ଦିନଟା ମୁଁ କାମ ଫିନିଶ୍ କରିକି ଆଜି ରିଟର୍ନ ଆସିଛି। ସୋ ଆଜିକା ଭିଡ଼ିଓଟା କାଲିକି ନିହାତି ପାଇଯିବେ, ତେଣୁ ଆପଣଙ୍କୁ ବହୁତ ବହୁତ ସରି। ଆଣ୍ଡ ଆପଣମାନଙ୍କୁ ତ ମୁଁ ମୋର ସବୁକିଛି କାହାଣୀ କହିଲି, କ'ଣ ପାଇଁ ଆମର ମହାଯଜ୍ଞଟି ଆୟୋଜନ କରାଯାଇଛି, ଯଜ୍ଞଟି ହେଉଛି। ସୋ ଆପଣମାନଙ୍କୁ ତ ମୁଁ ସବୁକିଛି କହିଲି। ଆଣ୍ଡ ଆପଣମାନେ ଦେଖନ୍ତୁ ଭିଡ଼ିଓଟି କ'ଣ ହେଉଛି। ଆଉ ଭିଡ଼ିଓଟି ପୁରା ମଜାଦାର ହେବ, ମୁଁ ଜାଣିଛି। ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଣ୍ଡ ଗାଇଜ୍, ଆପଣମାନଙ୍କୁ ଆଉ ଗୋଟେ ବି କଥା, ଯେଉଁମାନେ ବି ମୋର ଚ୍ୟାନେଲକୁ ମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ନୂଆ ଦେଖୁଛନ୍ତି, ସୋ ପ୍ଲିଜ୍ ଆପଣ କାଇଣ୍ଡଲି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅଲ୍ କରି ରଖନ୍ତୁ। ଆଉ ଭାଇ ସବୁବେଳେ ପୁରା ମଜାଦାର ମଜାଦାର ଭିଡ଼ିଓ ଆଣିବ ଆଣ୍ଡ ଆପଣ ସଦାବେଳେ ମଜାଦାର ମଜାଦାର ହିଁ ଭିଡ଼ିଓ ପାଇବେ। ସୋ ପ୍ଲିଜ୍ ଯେଉଁମାନେ ବି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please do subscribe this my channel. And ଆଉ ବେଶୀ କିଛି କହିବିନି, ଭିଡ଼ିଓରେ ରୁହନ୍ତୁ, ମଜା ନିଅନ୍ତୁ, ଦେଖନ୍ତୁ କ'ଣ ହେଉଛି ଭିଡ଼ିଓଟି ଆଗକୁ। ସୋ ଗାଇଜ୍, ଫିଲହାଲ ମୁଁ ଏବେ ଆସି ପହଞ୍ଚି ସାରିଛି ଆମର ସେଇ ଶିବ ମନ୍ଦିରରେ, ଆମ ଗାଁ ପାଖରେ ଯେଉଁ ମନ୍ଦିରଟା, ସେଇଠି ଆସି ପହଞ୍ଚି ସାରିଛି। ବର୍ତ୍ତମାନ ଆମର ଯଜ୍ଞର ସବୁ ଆୟୋଜନ ଚାଲିଛି, ମୁଁ ଆପଣଙ୍କୁ ଦେଖାଉଛି ସବୁ ଲାଇଭ୍। ପ୍ଲିଜ୍ ବ୍ଲଗ୍ରେ ରୁହନ୍ତୁ।
ତ ଗାଇସ୍, ଦେଖିପାରୁଥିବେ, ଏବେ ଆମର ପ୍ରସାଦର ଆୟୋଜନ ଚାଲିଛି। ଏବେ ଆମର ଯେଉଁ ପ୍ରସାଦ ଦିଆହେବ ସମସ୍ତଙ୍କୁ, ସେଇ ପ୍ରସାଦ ବର୍ତ୍ତମାନ ତିଆରି ଚାଲିଛି, ଦେଖିପାରୁଥିବେ ଗାଇସ୍। ସୋ ଗାଇଜ୍, ଆପଣଙ୍କୁ ମୁଁ ଯେଉଁ ଶିବ ମନ୍ଦିର କଥା କହିଥିଲି, ଗାଇଜ୍ ଦେଖନ୍ତୁ, ଏଇଟା ହେଉଛି ସେଇ ଶିବ ମନ୍ଦିର। ସୋ ଗାଇଜ୍, ଏଇଟା ହେଉଛି ସେଇ ଶିବ ମନ୍ଦିର। ୟାର ଭିତରେ ଯଜ୍ଞ ଫଜ୍ଞ ଚାଲିଛି ଆମର ଭିତରେ। ହେ ଗାଇସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, I Hope କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ସୋ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରନ୍ତୁ। ଆଣ୍ଡ ଭିଡ଼ିଓଟି ଅଧିକ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଖରାପ ଲାଗିଛି, ସୋ ପ୍ଲିଜ୍ ଡିସଲାଇକ୍ କରିକି ପଳେଇ ଯାଆନ୍ତୁ, ନୋ ପ୍ରୋବ୍ଲେମ୍। ଆଣ୍ଡ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ଅଧିକ ଏକ୍ସପିରିଏନ୍ସ ମାନେ କ'ଣ ଲାଗିଲା, ପୁରା ଆପଣଙ୍କର ଡିଟେଲ୍ସ ସବୁ ପ୍ଲିଜ୍ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରନ୍ତୁ। ଆଣ୍ଡ ଭିଡ଼ିଓଟିକୁ ଆଉ ବେଶୀ ଲଙ୍ଗ୍ କରିବାନି, ଭିଡ଼ିଓଟି ଏଇଠି ରଖିବା। ପୁଣି ଆମର ନେକ୍ସଟ ଭିଡ଼ିଓ ଯେଉଁ ଆସିବ, ପୁରା ରିଫ୍ରେଶ୍ ଭିଡ଼ିଓ ଆସିବ, ପୁରା ଫ୍ରେଶ୍ ବାଲା ଭିଡ଼ିଓ ଆସିବ। ସୋ ପ୍ଲିଜ୍ ନେକ୍ସଟ ଭିଡ଼ିଓକୁ ପୁଣି ୱେଟ୍ କରିବେ। କାଲିକା ଭିଡ଼ିଓ ପୁରା ନଙ୍ଗା ହେବା ପାଇଁ ଯାଉଛି, ଭିଡ଼ିଓଟିକୁ ପ୍ଲିଜ୍ ଦେଖିବେ। ଆଣ୍ଡ ଆଉ ବେଶୀ ଭିଡ଼ିଓ ଟିକେ ଲଙ୍ଗ୍ କରିବାନି, ଭିଡ଼ିଓ ଟିକେ ଏଇଠି ୱାଇଣ୍ଡ ଅପ୍ କରିବା। ଜୟ ଜଗନ୍ନାଥ।